ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ରହିଛି ଆଜି କନଭିକ୍ସନ୍ କ'ଣ?
ଆଜି ଏକ ରେପ୍ କେସ୍ରେ କନଭିକ୍ସନ୍ ହେଇଛି। 16/6/2019 ମସିହା ଟାଉନ୍ ଥାନା ଅଞ୍ଚଳର ଗ୍ରାମ ହେଲା ଚକଡ଼ା ଗ୍ରାମରେ ଜଣେ ବୃଦ୍ଧା, ଯାହାକୁ 50 ବର୍ଷ ବୟସ ବୃଦ୍ଧା, ସେ ଶୋଇଥିବା ସମୟରେ ବୁଦାଲା ପାପିଆ ଆଲିଆସ୍ ଦୂରନିଧି ମଲ୍ଲିକ ରାତି 8ଟା ବେଳେ ତା ଘରେ ପଶି ଜୋର ଜବରଦସ୍ତ ତାକୁ ଦୁଷ୍କର୍ମ କରିଥିଲା, ଯାହାଫଳରେ କରିଥିଲା ତାକୁ ସେ ତା ଉପରେ ଯଦି ଏ ବିଷୟରେ ଜୀବନ ମାରିକି ଶେଷ କରିଥିଲା। ତାକୁ ଆଜି ମାନ୍ୟବର ଅଦାଲତ 12 ଜଣ ସାକ୍ଷୀଙ୍କୁ ଭେଟି କରି ବୁଦାଲା ପାପିଆକୁ 10 ବର୍ଷ ଜେଲ ଦଣ୍ଡ କରିଛନ୍ତି ଏବଂ 25-35 ହଜାର ଟଙ୍କା ଜୋରିମାନା କରିଛନ୍ତି ଏବଂ ଯେ 35,000 ଟଙ୍କା ନ ଦେଇପାରେ, ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ।
ଠିକ୍ ଅଛି।